ନମସ୍କାର, ଜୟ ଜଗନ୍ନାଥ। ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟିଏ ଫ୍ରେଶ୍ ବ୍ଲଗ୍କୁ। ଚାଲନ୍ତୁ ଦେଖିବା ଆଜି ଦିନଟା କେମିତି କଟୁଛି। ଆପଣଙ୍କ ସହିତ ତ ମୁଁ ଇମ୍ପୋର୍ଟାଣ୍ଟ ଟପିକ୍ରେ କଥା ହେବି କହିଥିଲି। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ, ଜଣେ ଭାଇ ମୋତେ କମେଣ୍ଟ କରିଥିଲେ କି ୟାର ପ୍ରୋସେସଟା, ପ୍ରଣାଳୀଟା କହିବା ପାଇଁ, ମୁଢ଼ି କେମିତି ତିଆରି ହେଉଛି, କେମିତି କେତେ ଲୁଣ ପାଣିର ଭିଜା ହେଉଛି, ତାପରେ କ'ଣ ହେଉଛି, ସେଟା ତ ମୁଁ ଆପଣଙ୍କୁ ଜଣେଇବି। କାହିଁକିନା ଏବେ ତ ମୋର ଭିଉଅର୍ସ ବହୁତ କମ୍ ଅଛନ୍ତି, ଲୋକମାନଙ୍କ ପାଖରେ ପହଞ୍ଚି ପାରିବନି ସେ ଭିଡ଼ିଓ ବନେଇଲେ। ମୁଁ ଚାହୁଁଛି ସମସ୍ତଙ୍କର କିଛି ନା କିଛି ଲାଭ ହଉ ମୋ ଭିଡ଼ିଓକୁ ଦେଖିକି, ମୋ ଦ୍ୱାରା କାହାର କିଛି ସାହାଯ୍ୟ ହେଇପାରୁ। ମୁଁ ତ ସେଇଟା ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି। ନିହାତି ଭାବେ ମୋ ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ଯାହାକି ବହୁତ ମାତ୍ରାରେ ସମସ୍ତଙ୍କ ପାଖରେ ପହଞ୍ଚି ପାରୁ, ସମସ୍ତେ ମୋ ଭିଡ଼ିଓକୁ ଦେଖି କିଛି ନା କିଛି ଶିଖିପାରନ୍ତୁ। ଆଉ ଯେଉଁମାନେ ବେରୋଜଗାର ଅଛନ୍ତି, ଯେଉଁ ସ୍ତ୍ରୀ ଲୋକମାନେ ଯେଉଁମାନେ ଜବ୍ କରିବାକୁ ଚାହୁଁଛନ୍ତି, ଆକ୍ଚୁଆଲି ତାଙ୍କ ପାଇଁକା କାମ ମୁଢ଼ି ପ୍ୟାକିଂ କରିବା, ହଳଦୀ ଗୁଣ୍ଡ ପ୍ୟାକିଂ କରିବା, ସବୁ ପ୍ରକାର ଏଠି ବିଜନେସ୍ ଅଛି। ସେମାନେ କମେଣ୍ଟ ମୋତେ କରିପାରିବେ ଯେ ବିଜନେସ୍ କରିବାକୁ ଚାହୁଁଛନ୍ତି। ଦେନ୍ ସେଇଟା ତ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ, ନେକ୍ସଟ ବ୍ଲଗ୍ରେ ମୋର ଆପଣଙ୍କୁ ସେୟାର କରିବି। କିନ୍ତୁ ଆଜି ମୁଁ ଗୋଟେ ବଢ଼ିଆ ଦିନଟା ପୁରା ମୁଁ ଆପଣଙ୍କୁ ଦେଖେଇବି କେମିତି କଟୁଛି, କେମିତି ଯାଉଛି। ମୋ ଭିଡ଼ିଓକୁ ଆପଣମାନେ ନିହାତି ଭାବେ ଏନ୍ଜୟ କରିବେ। ଚାଲନ୍ତୁ ଦେଖିବା। ଆଉ ଫୁଲଗୁଡ଼ା ବଢ଼ିଆ ଦେଖାଯାଉଛି।
ଏଇଲେ ଅନାଲୁ
ଧନ ନାନୀ
ଫୁଲ ପାଖରେ
ଏଠି ଆପଣମାନେ ଦେଖିପାରୁଥିବେ ଭାବି ଲୁଗା ଶୁଖାଉଛନ୍ତି, ମା ସୋନୁକୁ ଧରିକି ବୁଲଉଛନ୍ତି।
ଚେୟାରରେ ବସିଛି।
ଧରୁନୁ, ଫୁଲ ଗୋଟେ ନେ।
ସୋନୁ ବଦମାସି କରୁଛି ତ ସେପଟେ ସେ ଗେଣ୍ଡୁ ଫୁଲ
ଆଣ, ଗୋଟେ ଫୁଲ ଆଣ। ଡରିବନି, ସୁଧ ଧରିବନି, ସୁଧ ଧରିବନି, ଡରୁଛି।
ଦେଖାଉଛନ୍ତି।
ଫୁଲ ଫୁଲ
ଏପଟେ ଭାବି ମୋତେ ଅନଉଛନ୍ତି କ'ଣ କରୁଛ।
ଏଇ ନଉନୁ, ନେ। ଏଇବା ଏଇବା, ଏଇ ଦେ।
ଚାଲନ୍ତୁ।
ଗେଲୁ ହେଇଦିନ ଗେଲ କରିଦେଲା ଫୁଲକୁ।
ଫୁଲ ଫୁଲ
ହୁଁ, ଡରୁଆ।
ଅନାଲୁ ଅନାଲୁ, ଫୁଲକୁ ଧରିନି।
ଏଠି ଦେଖିପାରୁଥିବେ ଦୁଇ ଭାଇଙ୍କର ବଣ୍ଡିଙ୍ଗ କେତେ ବଢ଼ିଆ। ସେ ତାକୁ ତା ଭାଇକୁ ଗେଲ କରି ପକାଉଛି। ସିଏ ଯଦି ତା ପାଖରେ ନଥିବ ନା, ଖୋଜିକି ଆସିକି ଯଦି ସୋନୁ ଶୋଇଥିବ, ଗେଲୁ ଆସିକି ଉଠେଇଦେବ। ତ ସିଏ ଦୁଇ ଜଣଙ୍କର ଏତେ ଭଲ ପାଇବା ଯେ ଜଣେ ଜଣକୁ ନ ଦେଖିଲେ ରହିପାରିବେନି। ଆଉ ଦୁଇ ଜଣ ଯାକ ଏତେ ବଦମାସି, ତାଙ୍କୁ ସମ୍ଭାଳିବା ବହୁତ କଷ୍ଟ। ଦେଖିପାରୁଥିବେ କେମିତି ଖେଳୁଛନ୍ତି ଦୁଇ ଜଣ ଦୁଇ ଜଣଙ୍କୁ ଅନେଇକି। ଚାଲନ୍ତୁ ଦେଖିବା। ଆପଣମାନେ ଦେଖିପାରୁଥିବେ ଭାବି ଟମାଟୋ, ବାଇଗଣ ଆଉ ଶୁଖୁଆ ପୋଡ଼ୁଛନ୍ତି ଚକଟିକି ଖାଇବା ପାଇଁ।
ସିଏ ବି ତାଙ୍କ ପାଖରେ ନ ରହିଲେ ସେ ସାଙ୍ଗେ ସାଙ୍ଗେ ଉଠିକି ଆସିବ।
ତରକାରୀ ତ ଅଛି, କିନ୍ତୁ ଭର୍ତ୍ତା ଭର୍ତ୍ତି ହେଲେ ଟିକେ ଭଲ ଲାଗେ।
ଏଇ ସୋନୁଟା ବେଶୀ ସାଙ୍ଗେ ସାଙ୍ଗେ ଏଇ ଜଷ୍ଟ ଖାଇକି ତ ବସିବ, ସେ ଉଠିବ।
ମୋର ତ ଭର୍ତ୍ତା ବିନା ଦିନ ହିଁ ଅଧୁରା। ଆଉ ଶୁଖୁଆ ତ ମୋର ସବୁଠୁ ପ୍ରିୟ।
ହୁଁ, ତା ପାଖରେ ଜଣେ ରହିଲେ ସେମାନେ ଆଉ
ଶୁଖୁଆ ବିନା ସତରେ କ'ଣ ସୁଖ ଅଛି? ଶୁଖୁଆର ଫୁଲ୍ ଫର୍ମ ସୁଖ, ଖୁସି, ଆନନ୍ଦ। ଶୁଖୁଆ ନ ଖାଇଲେ ଭଲ ଲାଗେନି। ଚାଲନ୍ତୁ ଦେଖିବା।
ଶୁଖୁଆ ବିନା ସତରେ ସୁଖ ନାହିଁ।
ରୁଟି ଅଛି ରୁଟି ଅଛି, ରୁଟି ଅଛି, ରୁଟି ଖାଇବି। ଭାତ ଅଛି ନା? ତମର ଅଛି, ଆମର ଏତିକି ରୁଟି ଅଛି।
ଏଠି ଆକ୍ଚୁଆଲି ଭାଇ, ମୁଁ ଆଉ ମୋର ଦିଅର ଜଣେ, ତିନି ଜଣ ଆସିଛୁ। ଭାବିଙ୍କର ଆକ୍ଚୁଆଲି ମୋବାଇଲ ଖରାପ ହେଇଯାଇଥିଲା, ତାଙ୍କର ଗୋଟେ ମୋବାଇଲ ନେବା ପାଇଁ। ସିଏ ଜାଣିନାହାନ୍ତି ଏଇଟା ପୁରା, ସିଏ ଦେଖିଲେ ସରପ୍ରାଇଜ୍ ହେଇଯିବେ। ଆଜି ଟିକେ ନୁକଝୁକ ଲାଗିଛନ୍ତି ଭାଇଙ୍କର ଭାବିଙ୍କର ଗୋଟେ ମେଡ଼ିସିନ ସକାଶେ। ଭାବି ମେଡ଼ିସିନ ପାଇଁ କହିଥିଲେ ଭାଇଙ୍କୁ, ଭାଇ କିନ୍ତୁ କାଲି ଭୁଲି ଯାଇଛନ୍ତି ଆଣିବା ପାଇଁ, ତ ସେଥିପାଇଁ ରାଗିଥିଲେ ତାଙ୍କ ଉପରେ। ରାଗିବା କୁହନ୍ତିନି, ଏଇଟା ଅଭିମାନ ଜଷ୍ଟ। ଆଉ ସେଥିପାଇଁ ରାଗି ଯାଇଛନ୍ତି, ତ ଭାଇ ତାଙ୍କୁ ଖୁସି କରିବା ପାଇଁ ମୋବାଇଲ ଗିଫ୍ଟ ଦେବା ପାଇଁ ଭାବିଛନ୍ତି। ଚାଲନ୍ତୁ ଦେଖିବା କେଉଁ ମୋବାଇଲ ନେଇକି ଯାଉଛୁ।
ମୋବାଇଲ ତ କିଣା ସରିଲା। କିଣା ସରିଲା ପରେ ମୁଁ ଗୋଟେ ଷ୍ଟ୍ରେଟନର୍ ମେସିନ୍ ଆକ୍ଚୁଆଲି ଦେଖୁଥିଲି, କେମିତି କ'ଣ କେତେ ପଡ଼ୁଛି ତାଙ୍କୁ ପଚାରିଥିଲି।
ଇଏ ହେଉଛି 11ଟା। 11ଟା ହେଲେ
ଏଇଠି ଜଷ୍ଟ ଦେଖୁଥିଲି, ଏବେ ତ ଆଣିବାର ନଥିଲା କିଛି, ସେଥିପାଇଁ ଖାଲି ଦେଖିକି ଆସିଲି।
11 ଇଣ୍ଟୁ 9 10,
ନେକ୍ସଟ ଯାଇକି ନେଇକି ଆସିବି ପରେ।
10,010 ଟଙ୍କା। ଇଏ ହେଲା 7ଟା।
ଏଠି ଜଣେ ଭାଇ ବି କହିଲେ ଯେ ଏବେ ନେଇଯାଉନାହାନ୍ତି।
ଇଏ ହେଲା 7ଟା
ମୁଁ ନା ନା, ଏବେ ନୁହଁ, ପଛରେ ନେବି।
ଇଣ୍ଟୁ କେତେ? 7ଟା।
ଦେଖିପାରୁଥିବେ, ମୁଁ ଏଠି ଷ୍ଟ୍ରେଟନର୍ ମେସିନ୍ଟାକୁ ଦେଖୁଛି।
10 10,000, 10, 15,820 ଟଙ୍କା। 1600, 1400, 1350 ଟଙ୍କା ଦେବି। 1360, 1350 ଦିଅନ୍ତୁ।
ଏବେ ନୁହେଁ।
ଦିଅନ୍ତୁ, ମେମୋରି କାର୍ଡ଼ଟା ଦିଅନ୍ତୁ।
ଏଠି ଜଷ୍ଟ ମୁଁ ଆସିକି ଘରେ ପହଞ୍ଚିଲି। ଦାଦା କହିଲେ କୁଆଡ଼େ ଯାଇଥିଲି, ତ ମୁଁ ଦେଖାଯାଉନଥିଲା। ମୁଁ କହିଲି ମୁଁ ଯାଇଥିଲି ମାର୍କେଟ। ଏବେ ଚାଲନ୍ତୁ ଦେଖିବା ଭାବି କେଉଁଠି ଅଛନ୍ତି। ଜଷ୍ଟ ଘରକୁ ଏଣ୍ଟ୍ରି କଲି, ଭାବି ରୋଷେଇ ଘରେ ଅଛନ୍ତି, ଖାଇବା ବାଢ଼ୁଛନ୍ତି ବୋଧେ ଦାଦାଙ୍କ ପାଇଁ। ଦାଦି ସେପଟେ କ'ଣ କରୁଛନ୍ତି। ତ ମୁଁ ଭାବିଥିଲି ଭାବିଙ୍କୁ ସରପ୍ରାଇଜ୍ ଦେବି, କିନ୍ତୁ ସିଏ ଏତେ ଜୋରେ ରାଗିଥିଲେ ଯେ ସେ ଟୋଟାଲି ଧରିଲେନି। ସରପ୍ରାଇଜ୍ ସହିତ ମୁଁ ତାଙ୍କ ସହିତ ଟିକେ ପ୍ରାଙ୍କ କରିଥିଲି, କାହିଁକିନା ମୋବାଇଲ ଖୋଳ ହିଁ ଦେଉଥିଲି ତାଙ୍କୁ, କିନ୍ତୁ ସିଏ ତ ନେଲେନି, ପୁରା ଫ୍ଲପ୍ ହେଇଗଲା।
ସରପ୍ରାଇଜ। ଆଉ ରାଗନି ଆଜି ରାଗିଥିଲେ ବୋଲି ଭାଇ ତମର ପୁରା ମୋବାଇଲ ସାଙ୍ଗେ ସାଙ୍ଗେ ନେଇ ଆଇଲେ, ଦେଖିଲ ନା?
ଚାଲନ୍ତୁ।
ଭାଙ୍ଗି ଦେଇଥିଲା।
ଖୋଲିକି ଦେଖ, ତମେ ଖୋଲିକି ଦେଖ, ନିଅ। ଖୋଲିକି ଟିକେ ଦେଖ ମୋବାଇଲ କେମିତି ହେଇଛି। ଦେଖ ଦେଖ ଦେଖ, ଭାବି ପୁରା ରାଗି ଯାଇଛନ୍ତି। ଦେଖୁନ ଟିକେ, ଖୋଲିକି ଦେଖ। କେତେ ଖୁସି ଅଛ କୁହ, କେତେ ଖୁସି ଅଛ?
ମୁଁ ଦେଇଛି।
ସିଏ ଭାତ ନେଇକି ଦବାରେ ବ୍ୟସ୍ତ। ଆଉ ତମେ ଏଇଟା ଆଗେ ଖୋଲିକି ଦେଖ କଣ ମୋବାଇଲ।
କଣ ଦେଖୁଛୁ ବେ?
ଏଇଟା ଲସ୍ ହେଇଗଲା। ମୁଁ ଆକ୍ଚୁଆଲି ଦବା ପାଇଁ ଚାହୁଁଥିଲି, କିନ୍ତୁ ଖାଲି ଖୋଳ।
ଏଠି ଦେଖନ୍ତୁ, ମୋ ଧନ ମୋତେ କେତେବେଳଠୁ ଦେଖିନାହିଁ, ବହୁତ ସାରା କାନ୍ଦୁଛି ମୋତେ ଦେଖିକି ମୋ ପାଖକୁ ଆସିବା ପାଇଁ।
ଭାଇ ନେଇକି ଆସିବେ ମୋବାଇଲ।
ଆଲୋ।
ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ନମସ୍କାର।